ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ପୁରା ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଓ ଅଭିନନ୍ଦନ। ତ ଆଜିର ଭିଡ଼ିଓଟି ଆମ ବାଡ଼ି ଉପରେ ଆଧାରିତ, କାରଣ ଯେତେ ସବୁ ପନିପରିବା ଗଛ ଥିଲା ସବୁ ସେଗୁଡ଼ା ନଷ୍ଟ ହୋଇଗଲାଣି। ତ ଚାଲନ୍ତୁ, ଆଜି ମୁଁ ଦେଖାଇ ଦେଉଛି। ମା ଏଠି ତାଙ୍କର ଫୁଲ ଗଛ ଗୁଡ଼ାର ଫଟୋ ଉଠାଉଛନ୍ତି ବୋଧେ। ତ
ଲଗେଇଲି ଯେ ଖାଲି ଗଛ ଗୁଡା ଖାଲି ବଡ ହେବା ପାଇଁ ଲାଗିଛି, ଆଉ ଫୁଲ ଗୋଟେ ବି ଫୁଟୁନାହିଁ।
ବଢିଆ ତ ହେଇଛି।
ବଢିଆ ହେଇଛି ଯେ ମୁଁ ଯୋଉଠୁ ଆଣିଛି ଫୁଲ ଗଛ ଗୁଡା, ତାଙ୍କର ଏତିକି ବଡ ବଡ ହେଇଥିଲେ ବି ଫୁଲ ଫୁଟିକରି ଖାଲି ପୁରା ହଳଦିଆ ହେଇଯାଇଥାଏ।
ଦେଖିପାରୁଥିବେ ଗଛ ଗୁଡ଼ା କେତିକି ଲମ୍ବା ହେଇଛି। ଏଗୁଡ଼ା ହେଉଛି ଗେଣ୍ଡୁ ଫୁଲ ଗଛ କୁହାଯାଏ। ଏଗୁଡ଼ା ତାର ଟାଇମ୍ ହେଲେ ଫୁଟିବ।
ଫୁଟିବ ଯେ କେତେ ବଡ ହେଲେ ଯାଇ ଫୁଟିବ।
ଆଉ ଏଟା ହେଉଛି ଆମର କୁନ୍ଦୁରି ନଟି, ଛୋଟଟା ବଡ଼ ହେଇଗଲାଣି। କେମିତି ଫଳିଛି ଦେଖନ୍ତୁ ଏଗୁଡ଼ା। ତାର ପତ୍ର କମ ହେଲେ ବି କୁନ୍ଦୁରି ତିନିଟା ଏଠି ଫଳିଛନ୍ତି। ଏପଟେ ବି ପୁରା ଲାଇନରେ ଫଳିଛନ୍ତି ଗୋଟେ ଡାଳରେ ହିଁ। ବର୍ଷା ଆସିବ ବୋଧେ, ଘଡ଼ଘଡ଼ି ମାରୁଛି। ସେତିକି ଫଟୋ ଉଠାଅ ହେଲା।
ଦେଖେଇବି ନା, ଯାହା ବାଡିରୁ ଆଣିଛି ତାକୁ।
ଓହୋ।
ତାଙ୍କୁ ଦେଖେଇବି ଗଛ ଗୁଡା ମୋବାଇଲ।
ଏଇ ଦେଖନ୍ତୁ, ବହୁତ ସାରା କୁନ୍ଦୁରି ହେଇଛି। ଲେମ୍ବୁ କେତେ ସାରା ହେଇଛି ଦେଖନ୍ତୁ, ଗଛ ଗୁଡାରେ ପୁରା ଭର୍ତ୍ତି। ଏଇ ଦେଖନ୍ତୁ କେତେ ସାରା ଲେମ୍ବୁ। ଚାରିଆଡେ ଯୁଆଡେ ଦେଖିବେ ଖାଲି ଲେମ୍ବୁ ଲେମ୍ବୁ। ଏଗୁଡାରେ ବି ବହୁତ ସାରା ଗଛ ଲଗା ହେଇଛି। ଚାରିଆଡେ ପୁରା ଭର୍ତ୍ତି ହେଇଯାଇଛି। ଏଗୁଡା ସବୁ ବିକ୍ରି ହେବ। ଏଟା ହଉଛି ବାରମାସିଆ ଗଛଟା, ସବୁବେଳେ ଫଳୁଥାଏ। ହଁ, ଏଇ ଦେଖନ୍ତୁ ଲେମ୍ବୁ ପେନ୍ଥା କେଡ଼େ ସୁନ୍ଦର ହେଇଛି। ମା ମାମା ସାଙ୍ଗେ କଥା ହଉଛନ୍ତି, ସେ ଏବେ କଲ୍ କରିଛି। ଆଉ ଆମର ବାଇଗଣ ଗଛ ଗୁଡାକୁ ଦେଖନ୍ତୁ, ସବୁ ମରିଗଲା। ଏ ବର୍ଷା ବେଶୀ ହେଲା ନା, ତ ସେ ବର୍ଷାରେ ସବୁ ଗୁଡା ନଷ୍ଟ ହେଇଗଲା। ଆଉ ସେପଟେ ରହିଲା କଲରା ଗଛ। କଲରା ଗଛ ବି ମରିଗଲାଣି ସବୁ, ସେ ବର୍ଷାରେ ହିଁ ମରିଯାଉଛି। ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ଶୁଖିଗଲାଣି, ପୁରା ଶୁଖି ଯାଇଛି ଏଗୁଡ଼ା ସବୁ। ଯେତେ ଏଟା ସୁନ୍ଦର ନହେଲେ ହଉଥିଲା।
କଲରା ଅଛି ନା?
କଲରା ଅଛି ଯେ ବର୍ଷାରେ ସବୁ ମରିଗଲାଣି।
ହଳଦିଆ ହେଇଗଲାଣି ସବୁ ପତ୍ର। ସବୁ ନଟି ଗୁଡା ହଳଦିଆ ହେଇଗଲାଣି।
କେତେ ସାରା ସବୁ ଛୋଟ ଛୋଟ ହେଇକି ଏଗୁଡା ଫଳିଛି।
ଗଛ ଗୁଡା ସବୁ ନଷ୍ଟ ହେଇଗଲା, ମରିଗଲାଣି।
ସବୁ ହଳଦିଆ କଲର ହେଇଯାଉଛି। ନହେଲେ କେଡ଼େ ସୁନ୍ଦର ଚାଷ ହଉଥିଲା, ଏ ବର୍ଷାଟା ପାଇଁ ସବୁ ନଷ୍ଟ ହେଇଗଲା ଫସଲ।
ହଁ ପରା, ଲାଗି ରହିଲା ରଜରୁ ବର୍ଷା ଆଉ।
ହଁ, ନହେଲେ କେତେ ଗୁଡାଏ କରାହେଇଥିଲା କଲରା ନଟି। ସେପଟୁ କେତେଟା ଲାଇନ, ଚାରି ପାଞ୍ଚଟା ଲାଇନ କରାହେଇଥିଲା।
ହଁ ପରା।
ମୁଁ ଏପଟେ ପଳେଇ ଆସିଲି। ଦେଖ ତମ ପାଖରେ କେତେ କଲରା ସେଗୁଡା।
କଲରା ଅଛି ଆଉ ଗୋଟେ ଗୋଟେ ଅଛି ଆଉ।
ଏଇଟା ସବୁଠୁ ବଡଟା ଏଇ।
ହଁ, କାଲି ଛିଣ୍ଡେଇବା, ଭାଜିବା।
ହଁ, ଏଇଟା ସବୁଠୁ ବଡ କଲରାଟା। ଆର ଗୁଡା ସବୁ ଛୋଟ ଛୋଟରେ ହିଁ ସବୁ ହଳଦିଆ ହେଇଯାଉଛି।
ବାଇଗଣର କ'ଣ ଉପଚାର ଅଛି କି?
ମେଡିସିନ ତ ବହୁତ ଦିଆ ହଉଛି, କିନ୍ତୁ କୌଣସି ମେଡିସିନ ହେଲେ ଗଛ ବଞ୍ଚି
ଏଗୁଡ଼ା ସେଇ ପାଣି ପାଇଁ ହିଁ ଏମିତି ହେଇଗଲା।
ପାଣି ପାଇଁ ସେମିତି ହେଇଗଲା, ମରିଗଲା।
ବେଶୀ ପାଣି ହେଇଗଲା ସେଥିପାଇଁ।
ମେଡିସିନ ବହୁତ ସ୍ପ୍ରେ କରାହେଲା।
ଚାରିଆଡ଼େ ଏପଟେ ଥିଲା ସବୁଆଡ଼େ, ଏଗୁଡ଼ା ପୁରା ନଷ୍ଟ ହେଇଗଲା। ବାଇଗଣ 100 ଟଙ୍କା କେଜି, ଏ କଲରା ମଧ୍ୟ 100 ଟଙ୍କା। ସବୁ ପନିପରିବା ବେଶୀ ରେଟ୍ ହେଇଯାଇଛି, ଯେତେବେଳକୁ ଆମର ସବୁ ନଷ୍ଟ ହେଇଗଲା।
ସବୁ ମରି ମରି ସେଇଆଡୁ ଆସୁଛି।
ହଁ।
ମରି ମରି ଆସୁଛି।
ସେଇପଟୁ ସବୁ ମରି ମରି ଆସୁଛି। ତାପରେ ଏଇଗୁଡ଼ା ଅଧା ବଞ୍ଚିଛି, ସେଗୁଡ଼ା ବି ମରିଯିବ।
ସେଗୁଡ଼ା ବି ପୁରା ସେଗୁଡ଼ା ସବୁ ମରିଗଲା।
ସେଗୁଡ଼ା ଆଉ ରହିବନି।
ଆଉ ହେଇଠି ଦିଟା ଗଛ ଅଛି।
ସେଠି ବି ହେଇଗଲାଣି, ଦେଖିବା ଚାଲ ନା। ଏଇ ବାଇଗଣ ଗଛ ଗୁଡ଼ା ଏଇଗୁଡ଼ା ସବୁ ନଷ୍ଟ ହେଇଗଲା, ଏଗୁଡ଼ା ବି ଅଳ୍ପ ବଞ୍ଚିଛି।
କେତେଟା ବଞ୍ଚିଛି।
ଆଉ ରହିବ ନାହିଁ କିଛି, ସବୁ ନଷ୍ଟ। ବାଇଗଣ ଗୁଡ଼ା ବି ଛୋଟ ଛୋଟ ହେଇଛି। ସେଇ ଗଛଟାରେ ତ ଅଛି।
ଏଇଠି ଗୋଟେ ଅଛି।
ଏଇ ଗଛଟାରେ ଗୋଟେ ବଡ ବାଇଗଣ ଅଛି।
ଆମ୍ବ ଅଛି କେଜାଣି?
ହୁଁ, ଆମ୍ବ ଅଛି।
କେତେ ଆମ୍ବ ଅଛି ଆମେ ଦେଖିବା। ଉପରେ ଅଛି ନା?
ହଁ।
ଦେଖା ତ ଯାଉନି।
ଅଛି, ଉପରେ ଅଛି, ଏପଟୁ ଦେଖା ଯାଉନାହିଁ। ଚାଚା ଘର କଦଳୀ ଗଛ ଗୁଡ଼ା କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। କଣ ଦେଖୁଛ? ବଢିଆ ହେଇଛି କଦଳୀ ଗଛ ଗୁଡା। କେଡ଼େ ବଡ଼ ବଡ଼ ଗଛ ଗୁଡା। ଏଇ ଏତିକି।
ପାଖକୁ ଲାଗିଯା ନାଇଁ, ସାପ ଥିବ।
ନା, ନଥିବ।
ହୁଁ, ଏଇନା ସାପ ସବୁଆଡେ ରହୁଛି, ବାହାରୁଛନ୍ତି।
ଏଇ ଚାଚା ଘର ଏବେ ବାଇଗଣ ଗଛ ଗୁଡା ତାଙ୍କର ଲଗା ହେଇଛି, ସେଇଗୁଡା ହବ ଏବେ।
ହୁଁ, ସେଇଗୁଡା ଫଳିଲେ 100 ଟଙ୍କା କେଜି ହେବ।
ଏଇ ଦେଖନ୍ତୁ।
ସଫା କରିଦେଲେ।
କେଡ଼େ ସୁନ୍ଦର ଫଳ ହେଇଛି।
ପାତାଳ କଟୁ ଗଛ।
ଏଇଗୁଡା ହଉଛି
ଔଷଧୀୟ ଗଛଟା।
ହଁ, ପାତାଳ ଭଟ। ଏଇଗୁଡା ଯଦି ଖାଉଥାନ୍ତେ ହେଲେ ଲୋକ ଗୁଡା ଖାଇଦିଅନ୍ତେ ନା।
ହୁଁ, ଏଇପଟେ କେତେ ସୁନ୍ଦର କଲର ହେଇଛି, ପୁରା ଖାଲି ପାଚିକି ପୁରା ଖାଲି ରେଡ୍।
ହଁ, ଲାଲ ଟହ ଟହ।
ବହୁତ ସୁନ୍ଦର।
ଆଉ ଆମର ତ ଜହ୍ନି ଗଛ ଗୁଡା ଗଲା ବେକାର ହେଇ, ଏଗୁଡା ବି ଗଲା, ସବୁ ଗୁଡା ପୁରା ନଷ୍ଟ ହେଇଗଲା କହିଲୁ, ସବୁ ନଷ୍ଟ। ପୂର୍ବ ଭିଡିଓରେ ଦେଖୁଥିବେ ଏ ଗଛ ଗୁଡା କେଡେ ସୁନ୍ଦର ଥିଲା, ଏବେ କେମିତି ହେଇକି ଅଛି। ସବୁ ଖରାପ ହେଇଗଲା, ଆଉ କିଛି ରହିବନି। ସେଥିପାଇଁ ଆମର ବହୁତ ମନ ଦୁଃଖ। ଏ ହୁଡୁ, ବର୍ଷା ଡାକିକି ନେଇ ଆଣିଲୁ ଯେ, ବର୍ଷା ଡାକିକି ନେଇ ଆଣିଲୁ।
ନାଇଁ, ମୁଁ ନାଇଁ ଆଣି ଆସିଛି।
ଆସିଛି, ମେଘଟା ଏତେ ଜୋର ଉଠେଇଛି। ଆଉ ଗୁଲି ସେଠି କଣ କରୁଛି ଏକୁଟିଆ ହିଁ? ଗୁଲି, କଣ କରୁଛୁ? ମୁଁ ଏବେ ପୋଖରୀ ପାଖକୁ ଆସିଛି। ଏଇଠି ଗୋଟେ ଟ୍ରାକ୍ଟର ବିଲ ଚଷୁଛି ତ ଦେଖିବା ପାଇଁ ଆସିଛି, କାଳେ ଯଦି ଆମର ଚଷି ଦେବେ ହେଲେ ବୋଲିକି। ଆମର ଏଇ ପୋଖରୀ ପାଖରେ ବିଲ ଅଛି ତ ସେଥିପାଇଁ। ବର୍ଷା ଏବେ ଢାଳିବ। ଏଇଠି ଗୋଟେ ବିଲଟାକୁ ଚଷିଲାଣି, ଏଇଟା ଦେଖାଯାଉଛି ଏଇଟା। ଆଉ ସେପଟେ ଚଷିବା ପାଇଁ ପଡ଼ିଛି। ଆମର ବିଲ ଗୁଡ଼ା ଏଇପଟେ ଅଛି। ଆଉ ଏପଟେ ରହିଲା ଆମ ପୋଖରୀଟା।
ସେଠି ଗାଧଉଛନ୍ତି। ପାଣି ଗୁଡ଼ା ପୁରା ଚିଲ୍ ଚିଲ୍ କରୁଛି, କେତେ ମସ୍ତ ଲାଗୁଛି।